ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୈଲପଡ଼ା ଗାଁର ମାନସ ବାରିକ ଓ ସ୍ୱର୍ଣ୍ଣମୟୀ ବାରିକଙ୍କ ୧୪ମାସର ଶିଶୁର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଶିଶୁଟିର ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ ଆବଶ୍ୟକ ହେଉଛି ୨୦ରୁ ୩୦ ଲକ୍ଷ ଟଙ୍କା, ଯାହାକି ମାନସଙ୍କ ପକ୍ଷରେ ସମ୍ଭବପର ନୁହେଁ। ଶିଶୁଟିକୁ ପ୍ରଥମେ ଏସ୍ସିବି ମେଡିକାଲ ଓ ପରେ ଶିଶୁ ଭବନ ଆଉ ଏମ୍ସ ହସ୍ପିଟାଲରୁ ଫେରିବା ପରେ ଏବେ କେବଳ ଭଗବାନ ହିଁ ସାହା ଭରସା। ଏକ ଟ୍ରାନ୍ସପୋର୍ଟ ପରିବାର ଶିଶୁଟିର ଉନ୍ନତ ଚିକିତ୍ସା ପାଇଁ ୧୫,୦୦୦ ଟଙ୍କା ଅର୍ଥରାଶି ପ୍ରଦାନ କରିଛି। ଏହାସହ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ଉଦ୍ୟମ କ୍ରମେ ଜିଲ୍ଲା ପ୍ରଶାସନ ପକ୍ଷରୁ ୫୦,୦୦୦ ଟଙ୍କା ଯୋଗାଇ ଦିଆଯାଇଛି।
ଆମେ ଏଇ ଜିନିଷଟି କାଲି ଗଣମାଧ୍ୟମରୁ ଜାଣିବାକୁ ପାଇଲୁ ଯେ ୧.୫ ବର୍ଷର କୁନି ଛୁଆଟି ଲିଭର ରୋଗରେ ପୀଡ଼ିତ ଅଛି ଆଉ ତାର ଖର୍ଚ୍ଚ ବହୁତ ଅଧିକ, ଯେଉଁଟା ସେ କରିବା ସମ୍ଭବ ନୁହେଁ। ୨୧ ଲକ୍ଷ ପାଖାପାଖି ତାର ଖର୍ଚ୍ଚ। ତେଣୁ ଆମ ଦ୍ୱାରା ଯାହା ସମ୍ଭବ ଆମେ ତାଙ୍କୁ ସେଟା ଦେଲୁ। ୧୫,୦୦୦ ଟଙ୍କା ରାଶି ଆମେ ସେ କୁନି ପୁଅର ସହାୟତା ପାଇଁ ଆମେ ବଢ଼େଇଛୁ। ଏ ୧୫,୦୦୦ ଟଙ୍କା ତା ପାଇଁ ଯଥେଷ୍ଟ ନୁହଁ। ମୁଁ ସମାଜର ସବୁ ବର୍ଗର ଲୋକଙ୍କୁ, ସମସ୍ତ ଲୋକଙ୍କୁ ଅନୁରୋଧ କରୁଛି, ଏ କୁନି ପିଲାର ଜୀବନକୁ ବଞ୍ଚାଇବା ପାଇଁ ସମସ୍ତେ ଆଗେଇ ଆସନ୍ତୁ ଏବଂ ସମସ୍ତେ ସାହାଯ୍ୟ କରନ୍ତୁ।
ଚିକିତ୍ସା ପାଇଁ ଆହୁରି ଅଧିକ ଅର୍ଥରାଶି ଆବଶ୍ୟକ ଥିବାବେଳେ ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ ଟ୍ରାନ୍ସପୋର୍ଟର ମ୍ୟାନେଜର ନିବେଦନ କରିଛନ୍ତି। କଟକରୁ ସଞ୍ଜୟ ଚକ୍ରବର୍ତ୍ତୀଙ୍କ report, Awaaz Media.
Please subscribe Awaaz Media on YouTube and press the bell icon.